ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ପିଏମ କିଷାନ ଯୋଜନାକୁ ନେଇ ଆସିଲା ଖୁସି ଖବର, ଯାହାକି ଆପଣମାନେ ଅପେକ୍ଷା କରିଛନ୍ତି 22ତମ କିସ୍ତିର ତାରିଖ କେବେ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେଣୁ ଭିଡ଼ିଓଟୁ ଆପଣମାନେ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ। ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ଯଦି ଆପଣମାନେ ପ୍ରଥମ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ପିଏମ କିଷାନ ଯୋଜନାର ଯାହାକି 21ତମ କିସ୍ତିର ଟଙ୍କା, ଯାହାକି ଆପଣମାନେ ଯେ ନଭେମ୍ବର 19 ତାରିଖ ଦିନ ହିଁ ପାଇଥିଲେ। ତ ଆପଣମାନେ ଯାହାକି 2025ର ଟଙ୍କା ପାଇଥିଲେ, ଏବେ 2026 ଯାହାକି 22ତମ କିସ୍ତିର ଟଙ୍କା କେନ୍ଦ୍ର ସରକାର ଆପଣମାନଙ୍କ ଖାତାକୁ ପ୍ରଦାନ କରିବେ। ତ ତା ପୂର୍ବରୁ ଆପଣମାନେ ଆପଣଙ୍କର ପିଏମ କିଷାନ ଯୋଜନାର ଯେଉଁ ବେନିଫିସିଆରୀ ଷ୍ଟାଟସ୍ଟି ଆପଣମାନେ ଚେକ୍ କରିନେବେ। ଯଦି ଆପଣମାନଙ୍କର ସବୁ ସଠିକ୍ ରହିଛି, ତାହେଲେ ଆପଣମାନଙ୍କୁ ପିଏମ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା ମିଳିବ। କିନ୍ତୁ ତା ପୂର୍ବରୁ ଆପଣମାନେ ଜାଣିନିଅନ୍ତୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଯେ ପିଏମ କିଷାନ ଯୋଜନାର ଟଙ୍କା ପାଉଛନ୍ତି ଆଉ ଆପଣମାନେ ଫାର୍ମାର ଆଇଡି କରିନାହାନ୍ତି, ତାହେଲେ ଯଥାଶୀଘ୍ର ଆପଣମାନଙ୍କର ଯେଉଁ ଜମିର ବିବରଣୀ ଦେଇ ଆପଣମାନେ ଯାହାକି ଓଡ଼ିଶା ଏଗ୍ରିଷ୍ଟାକରେ ଯେ ପଞ୍ଜୀକରଣ କରନ୍ତୁ, ଯାହାକି ଆପଣମାନଙ୍କର ଗୋଟିଏ ଫାର୍ମାର ଆଇଡି ନମ୍ବର ମିଳିବ। କିପରି ରେଜିଷ୍ଟ୍ରେସନ କରିବେ, ଆମ ଚ୍ୟାନେଲରେ ଯେଉଁ ସେପାରେଟ୍ ଭିଡ଼ିଓ ରହିଛି, ଆପଣମାନେ ଭିଡ଼ିଓ ଦେଖି ନିଜେ ଘରେ ବସି ଏହାକୁ ପଞ୍ଜୀକରଣ କରିପାରିବେ। ନହେଲେ ଆପଣମାନଙ୍କ ଏରିଆରେ ଥିବା ଯେ ଜନସେବା କେନ୍ଦ୍ର ବା ସିଏସ୍ ସେଣ୍ଟର ବା ମୋ ସେବା କେନ୍ଦ୍ରକୁ ଯାଇ ଆପଣମାନେ ଏହାକୁ ପଞ୍ଜୀକରଣ କରିନିଅନ୍ତୁ। ତ ଦେଖନ୍ତୁ, ଯଦି ଆପଣଙ୍କର ଯେଉଁ ପିଏମ କିଷାନ ଯେଉଁ ବେନିଫିସିଆରୀ ଷ୍ଟାଟସ୍ରେ, ଇଲିଜିବୁଲ୍ ଷ୍ଟାଟସ୍ରେ ଯଦି ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ରାଇଟ୍ ଚିହ୍ନ ରହିଛି ଆଉ eKYC right ଚିହ୍ନ ରହିଛି, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ରାଇଟ୍ ଚିହ୍ନ ରହିଛି, ତାହେଲେ ଆପଣମାନଙ୍କର ଟଙ୍କାଟି ହିଁ ଆସିବ। ଯଦି ୟା ଭିତରେ ଗୋଟେ କମି ରହିଛି, ଆପଣମାନେ ମଧ୍ୟ ଏବେ ହିଁ ଏହାକୁ ସଠିକ୍ କରନ୍ତୁ। ବହୁତ ଚାଷୀ ଭାଇ ଆମକୁ କମେଣ୍ଟ କରିଥିଲେ, ଯାହାକି ଏଇ ଇଲିଜିବୁଲ୍ ଷ୍ଟାଟସ୍ରେ ସବୁକିଛି ସଠିକ୍ ରହିଥିଲା, କିନ୍ତୁ ତାଙ୍କର 21ତମ କିସ୍ତି ଏପର୍ଯ୍ୟନ୍ତ ଆସିନାହିଁ। ତ ଆପଣମାନେ ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟରେ ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ରହିଛି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ଯାହାକି ଆପଣମାନଙ୍କର ସବୁ ପ୍ରୋବ୍ଲେମକୁ ସଲ୍ଭ ହେବ, ଯାହାକି ଆପଣମାନେ 22ତମ କିସ୍ତିରେ ଆପଣଙ୍କର ବଞ୍ଚିତ ରହିଥିବା 21ତମ କିସ୍ତି ଟଙ୍କା ସହିତ 22ତମ କିସ୍ତି, ଯାହାକି 2 2 ହଜାର, 4000 ଟଙ୍କା ଆପଣ ଖାତାକୁ ଆସିବ। ତ ଶେଷ କଥାଟି ହେଉଛି, ଏଇ 22ତମ କିସ୍ତି ଟଙ୍କା କେବେ ଆସିବ? ଦେଖନ୍ତୁ, ଯାହାକି ପୂର୍ବରୁ ପିଏମ କିଷାନ ଯୋଜନାର ଯେ ବର୍ଷରେ ତିନିଥର ମିଳେ, ଯାହାକି ପ୍ରତି 4 ମାସ ଅନ୍ତରରେ, ଯାହାକି ଏଇ 22ତମ କିସ୍ତିର ସମୟସୀମା ଡିସେମ୍ବରରୁ ମାର୍ଚ୍ଚ। ଡିସେମ୍ବର ମାସ ଚାଲିଗଲା, ଏବେ ଜାନୁଆରୀ ମାସ ଯାହାକି ଶେଷ ସପ୍ତାହରେ ପହଞ୍ଚିଲାଣି। ତ ଆଉ ମାତ୍ର କିଛି ଦିନ ପରେ ଜାନୁଆରୀ ମଧ୍ୟ ଚାଲିଯିବ। ଯାହାକି ପୂର୍ବରୁ ଦେଖାଯାଇଛି, ଯେଉଁ କିସ୍ତି ଡିସେମ୍ବରରୁ ମାର୍ଚ୍ଚ, ଯାହାକି କେନ୍ଦ୍ର ସରକାର ଫେବୃଆରୀ ମାସ ହିଁ କିସ୍ତି ଟଙ୍କା ପ୍ରଦାନ କରିଥାନ୍ତି। ତେଣୁ ବର୍ତ୍ତମାନ ଯାହାକି ବିଭିନ୍ନ ଗଣମାଧ୍ୟମରେ ଯାହା ଆଲୋଚନା ହେଉଛି, ସେଇ ଫେବୃଆରୀ ମାସ ତୃତୀୟ ସପ୍ତାହ କିମ୍ବା ଚତୁର୍ଥ ସପ୍ତାହରେ ଯାହାକି ପିଏମ କିଷାନ ଯୋଜନାର 22ତମ କିସ୍ତି ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରିପାରନ୍ତି। ବର୍ତ୍ତମାନ ସରକାରର ସ୍ତରରୁ କୌଣସି ଡେଟ୍ ଘୋଷଣା ହୋଇନାହିଁ। ଯେବେ ବି ଘୋଷଣା ହେବ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ଅପଡ଼େଟ୍ କରାଇଦେବି। ଯଦି ଇନଫର୍ମେସନ୍ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ପିଏମ କିଷାନ ସମ୍ବନ୍ଧୀୟ କୌଣସି ଆପଣମାନଙ୍କର ଡାଉଟ୍ ଥାଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୁଁ ତାରି ଉପରେ ନୂଆ ଏକ ଭିଡ଼ିଓ ବନାଇବି, ଯାହାକି ଆପଣମାନଙ୍କର ସମସ୍ତ କ୍ଲିୟର ଡାଉଟ୍ ହେବ ଆଉ ଆପଣମାନେ ଆଗକୁ ପିଏମ କିଷାନ ଯୋଜନାର କିସ୍ତି ଟଙ୍କା ପାଇପାରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।